Hi guys, welcome to our new vlog. ବର୍ତ୍ତମାନ ଆଜି ସନ୍ଧ୍ୟାରେ ଆମର ଗୋଟେ ନୂଆ କାର୍ଯ୍ୟକ୍ରମ ଅଛି। ଆମେ ଆଜି ଗୋଟେ ଘର ପ୍ରତିଷ୍ଠାରେ ଯୋଗ ଦେବାକୁ ଯାଉଛୁ। ଘର ପ୍ରତିଷ୍ଠା।
ନାଇଁ ସାର୍, ସେଟା ଆକ୍ଚୁଆଲି ଗୋଟେ ଆମର ମନ୍ଦିର।
ମନ୍ଦିର।
ମନ୍ଦିରରେ ଆମର ଗୋଟେ ସାର୍, ଇଂଲିଶ ସାର୍ ଅଛନ୍ତି, ସେ କିଛି ଗୋଟେ ମୂର୍ତ୍ତି ବୋଧେ ଦଉଛନ୍ତି, ସିଂହ ମୂର୍ତ୍ତି, ତାର ସ୍ଥାପନା ହବ।
ସ୍ଥାପନା।
ଆଉ ସେଥିପାଇଁ ସେ ଗୋଟେ ଆମକୁ ଭୋଜିର ଆୟୋଜନ କରିଛନ୍ତି, ସେଥିପାଇଁ ଆମକୁ ଇନଭାଇଟ୍ କରିଛନ୍ତି। ଆମର ସବୁ ସାର୍ ମାନେ ଏଠି ଅଛନ୍ତି। ପଛପଟେ ଏଠି ଦେଖନ୍ତୁ, ଆମର ହ୍ୟାଣ୍ଡସମ୍ ସାର୍ ଲଲାଟ ସାର୍। ସାର୍ ଦେଖନ୍ତୁ, ସିଆଡ଼େ ଇଏ ସାର୍ ଅଛନ୍ତି। ଆଉ ମୋର ତ ଭଏସ ତ ଦିଟା କୁଆଡ଼େ।
ଭୂତଡି ନୟାଗଡ଼ରୁ ଲଗଭଗ 7-8 କିଲୋମିଟର। ଲାଠିପଡ଼ା ମଡେଲ।
ଆଚ୍ଛା, ଆଜି ବଢିଆ
ଆଗକୁ ଯିବା ଆମେ, ସେଇଠି ଯାଇକି ମନ୍ଦିର ଉଦ୍ଘାଟନ ହେଉଛି, ମନ୍ଦିର ପ୍ରତିଷ୍ଠାନ।
ଦେଖୁଥିବେ ସାଙ୍ଗମାନେ, ଆମର ଏଇ ମାନେ ସବୁ ରେଡି ହେଲେଣି ଭୂତଡି ଯିବା ପାଇଁ, ଆଉ ଆମେ ରେଡି ଅଛୁ ଯିବା ପାଇଁ।
ଖାଇବା ଜମିବ।
ହଁ, ଖାଇବା ଜମିବ। ଏଇ ଆମର ପ୍ରମୋସନ ଦେଖୁଥିବେ, ଆମେ ଆମର ସବୁ ସାର୍ ମାନେ ବାହାରିଲେ। ଜର୍ଣ୍ଣି ବର୍ତ୍ତମାନ ଆରମ୍ଭ ହେଇଯାଇଛି। କ୍ଲିପ୍।
ଏଇଟା ସ୍ପିଡ ସ୍ପିଡରେ ନେଇଯିବେ ଟିକେ।
ପୁରା କ୍ଲିପ୍ ମଜା ଲାଗିବ ଗଛ ଗୁଡ଼ାକ ଲାଗିବ, ବୁଝିଲେ? ସେଥିପାଇଁ ବୋଲି ଏଇଟା କରିବା କଥା ଟିକେ, ନହେଲେ ଆଉ ପ୍ରଫେସନାଲ କିଏ ହବ? ହଁ, ପରେ ଭଲ ଲାଗିବ ନା ଦେଖିବା ପାଇଁ। କ୍ଲିପ୍। ଆମେ ବର୍ତ୍ତମାନ ବଢ଼ିଆ ଖୋଲା ଏରିଆକୁ ପହଞ୍ଚିଗଲୁ। ମାର୍କେଟ ଏରିଆରେ ରହି ରହି ମୁଣ୍ଡ ଟିଣ। ବହୁତ ବଢ଼ିଆ ଲାଗୁଛି ନା ଚିନ୍ମୟ ସାରେ? ହଁ, ବଢ଼ିଆ ଲାଗୁଛି। ଓ ନଙ୍ଗା ଲାଗୁଛି। ବହୁତ ବଢ଼ିଆ ସିନ୍ ଅଛି ସେପଟେ, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ନୂଆ NH ଟା ହେଇଛି, ସର୍ଟକଟ୍ ରୋଡଟା।
କମ୍ପ୍ଲିଟଲି ନୂଆ ରୋଡଟା ଏଇଟା ଗୋଟେ ମୋ ପାଇଁ। ତାପରେ ନୂଆ, ଏଇଟା ବହୁତ ପୁରୁଣା ରୋଡ ହେଇଥାଇପାରେ, ବାକି ମୋ ପାଇଁ ନୂଆ ଏଇଟା କମ୍ପ୍ଲିଟଲି। ଫାର୍ଷ୍ଟ ଟାଇମ୍ ଯାଉଛି ଏଇ ରାସ୍ତାରେ।
ବଢ଼ିଆ ଲାଗୁଛି ନା?
ବହୁତ ବଢିଆ, ଥଣ୍ଡା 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 ପବନ ଏ ଜାଗାରେ। ଆଗରେ ମ୍ୟାଡମ ମାନେ, ପରେ ସାର୍ ମାନେ ଆସୁଛନ୍ତି ସବୁ।
ସବୁ ଚାଲିଲୁ ଆମେ। ପୋଖରୀଟା ଦେଖିପାରୁଥିବେ। ଗାଁରେ ବୁଲିବା ଗୋଟେ ନିଆରା ଅନୁଭୂତି, ବଢ଼ିଆ। ପୋଖରୀର ପାଣି ପୁରା କ'ଣ କି କଲର୍ ହେଇଛି ସାର୍? ବ୍ଲୁ। ବଢ଼ିଆ ପିଚ୍ ହେଇଛି, ପିଲାମାନେ କ୍ରିକେଟ ଖେଳୁଛନ୍ତି, ବଢ଼ିଆ ଲାଗୁଛି। ରୋଡ ବିଷୟରେ କହିଲେ ଟିକେ।
ବହୁତ ବଢିଆ ରାସ୍ତା, ଥଣ୍ଡା ଥଣ୍ଡା ପବନ। ଜାଗାର ନାଁ ତ ଜଣା ନାହିଁ, ବଟ୍ ଯାହା ବି ହେଉଛି ବଢିଆ ଲାଗୁଛି ଏ ଜାଗାରେ। କୋଉ ଜାଗା କ'ଣ ଗୋଟେ ଜଣା ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ପବନ ଆସୁଛି। ଇଭିନିଂ ହେଇଛି।
ଦିନ ସାରା ମାର୍କେଟରେ ରହିକି ସନ୍ଧ୍ୟାବେଳକୁ ଟିକେ ଏମିତି ଜାଗା ବୁଲି ଆସିଲା, ୱାଓ, ବଢ଼ିଆ, ମାନେ ପୁରା ରିଲାକ୍ସ ଫିଲ୍ ହଉଛି ନା?
ପୁରା ରିଲାକ୍ସ, ରେଡି ରେଡି ଫିଲ୍ ହଉଛି।
ଦେଖିପାରୁଥିବେ କେତେ ବଢ଼ିଆ ରାସ୍ତା ଅଛି, ବହୁତ ବଢ଼ିଆ ବି ଲାଗୁଛି। ପବନ ବି କଲୁ କଲୁ ପବନ ହଉଛି।
ଜାଗାଟା ଯୋଉ ଲାଗି ସାଙ୍ଗରେ ଜଣକୁ ଧରିକି ଆସିବା କଥା ପୁରା।
ସେଇଟା ତ ଆହୁରି ମଜା ଲାଗିବ।
ହେଇପାରୁନି ଅଲଗା ଜିନିଷ ସେଟା।
ହେଇପାରୁନି କିନ୍ତୁ ଆମ ଦ୍ୱାରା। ଦେଖିପାରୁଥିବେ, ଏଇଟା ଫାର୍ମ ଅଛି ଏଇଠି। ଦେଖିପାରୁଥିବେ ଗାଇସ୍, ପଇଡ଼ ଗଛ ଗୁଡ଼ାକ ବଢ଼ିଆ। ପଇଡ଼ ନା ନଡ଼ିଆ ଗଛ ଏ?
ନଡ଼ିଆ ପଇଡ଼।
ହଁ, ନଡ଼ିଆ ପଇଡ଼ ଗଛ ଗୁଡ଼ାକ।
ଆପଣ
ହଁ, ଯିଏ ଯାହା ବୁଝିଲା, ନଡ଼ିଆ ପଇଡ଼ ବୋଥ ସାଇଡ୍ ଅଛି। କେତେ ବଢ଼ିଆ ସୁନ୍ଦର ଦୃଶ୍ୟ। ଆଉ ଆମର ଏପଟେ ଆରମ୍ଭ ହେଲାଣି। କ'ଣ?
ପହଞ୍ଚିଲା ଏଇଟା ଗୋଟେ ଆମେ।
କାଳୀ ମା ବି ଉଠିଲେଣି ଏଇଠି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଇ ରୋଡ଼ ଜାମ୍ ଯୋଗୁଁ ଆମେ ଏଇ ଗଳିରେ ଫସି ଯାଇଛୁ। ଆଉ ଆମର ସବୁ ଚାଲୁଛନ୍ତି, ଆଗରେ ଟ୍ରକ୍, ଆମେ ପଛରେ ଫସି ଯାଇଛୁ ଆମ ଗଳିରେ। ଡର ଭୟ କିଛି ନାହିଁ ଲୋକର, ଭିତରେ ପଶି ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଆମର ଏଇ ଯୋଉ ଉତ୍ପାତିଆ ସାରଟା ପୁରା ଘାଇଁ ଘାଇଁ ଗାଡ଼ି ଚଲାଉଛି, ଯୁଆଡ଼େ ହେଲେ ବି ମାଡ଼ି ଚାଲୁଛି। ବା କି ବଢ଼ିଆ ଦୃଶ୍ୟ! ଏଇଟା ଭଲିବଲ ଖେଳ ଚାଲିଛି, ବହୁତ ବଢ଼ିଆରେ ପିଲାମାନେ ଏନ୍ଜୟ କରୁଛନ୍ତି ଭଲିବଲକୁ। ଆମ ସହିତ ଜଏନ୍ କଲେଣି ଆମ ସେଇଟା ପୋଖରୀ ବା ବହୁତ ବଢ଼ିଆ ବଢ଼ିଆ ଦୃଶ୍ୟ ପୋଖରୀ, ବହୁତ ଥଣ୍ଡା ଥଣ୍ଡା ପବନ ବହୁଛି, ବହୁତ ମଜା ଲାଗୁଛି। ଏସ୍ ଦେଖିପାରୁଥିବେ, ଏଇ ଲୋକଟା ହଉଛି, ଏଇ ସାର୍। ଏସ୍ ଦେଖିପାରୁଥିବେ, ଏଇ ସାର୍ଟା ହଉଛି ଆମର ଉତ୍ପାତିଆ, ନମ୍ବର 1 ଉତ୍ପାତିଆ। ଯୁଆଡ଼େ ଯିବ ଖାଲି ଘାଇଁ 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 ମୋଡ଼ି ହେଇକି ପଳେଇବ। ହଁ, ଖାଲି ହଉଛନ୍ତି ଆମର ସାରେ, ଯୋଉକି ଦେଖାଯାଉଛନ୍ତି ଶାନ୍ତ ସରଳ, କିନ୍ତୁ ନମ୍ବର 1 ଖିଲାଡ଼ି, ନମ୍ବର 1 ଖିଲାଡ଼ି ଜଣେ ହଉଛନ୍ତି ମିଷ୍ଟର ପରଫେକ୍ଟ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ଗାଁର ଦୃଶ୍ୟ, ଯୋଉଟାକି ଖୋଲା ପଡ଼ିଆରେ ଛେଳି ମାନେ ଚରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଖୋଲା ଏରିଆ ବି। ହିରୋ ଏମାନେ ହଉଛନ୍ତି ସୁପର ଡୁପର ହିରୋ।
ସାଙ୍ଗମାନେ, ପୁଣି ଥରେ ଆମେ ଗାଁ ଭିତରେ ପଶି ଯାଇଛୁ, ଯେଉଁଟାକି ଗୋଟେ ଗଳି ରାସ୍ତା ଆଉ ବହୁତ କଞ୍ଜେଷ୍ଟେଡ଼ ରୋଡ଼ ବି। ଦେଖୁଥିବେ, ବହୁତ ପୋଖରୀଟା ପୁରା ଶୁଖି ଯାଇଛି। ଖରା ଦିନର ଖରାର ପ୍ରଭାବ, ଏଇଟା ହେଉଛି ଖରାର ପ୍ରଭାବ। ବର୍ତ୍ତମାନ ଆମେ ଡେଷ୍ଟିନେସନ ଆଡ଼କୁ ଅଗ୍ରସର ହେଉଛୁ, ପହଞ୍ଚିଯିବୁଣି।
ଥଣ୍ଡା ଥଣ୍ଡା ରାସ୍ତା।
ଥଣ୍ଡା ଆଉ ଅନ୍ଧକାର ରାସ୍ତା। ଏଇ ଦି ଜଣ ହଉଛନ୍ତି ଆମର, ଆମ ଭିତରୁ ଏଇ ଦି ଜଣ ହଉଛନ୍ତି ହିରୋ ମାର୍କା ଟୋକା, ବୁଲେଟ ରାଜା। ଦି ଜଣ ଭାଇ ଭାଇ ହେଇ ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ନା? ଗାଁ ଭିତରେ ବହୁତ ମଜା ଲାଗୁଛି।
ସିଧା ସିଧା ମନ୍ଦିର।
ସିଧା ସିଧା ମନ୍ଦିର। ଆମେ ବର୍ତ୍ତମାନ ଡେଷ୍ଟିନେସନକୁ ବୋଧେ ପହଞ୍ଚିଯିବୁଣି। ଦେଖାଯାଉ ଆଉ କେତେ ବାଟ ଅଛି। ହଁ, କୋଉଠିକୁ ପହଞ୍ଚିଲୁ ଜଣା ନାହିଁ, ଖାଲି ଏଇ ଗଳି କନ୍ଦି ଭିତରେ ଘିରି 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 ହେଇକି ବୁଲୁଛୁ। ଗାଏସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଡେଷ୍ଟିନେସନକୁ ପହଞ୍ଚି ସାରିଲୁ ଆଉ ବଢ଼ିଆ ପୋଖରୀ ବି ଗୋଟେ ଅଛି। ଏଇ ଆମର ହିରୋ ମାନେ ସବୁ ପହଞ୍ଚିଗଲେ। କ'ଣ କହିବ ଭାଇ?
ବହୁତ ପରିଶ୍ରମ କରିକି ଅଙ୍କା ବଙ୍କା ରାସ୍ତାରେ ଆମେ ଆସିକି ପହଞ୍ଚିଗଲୁ। ଏବେ ଯିବା ଖାଇବା ପାଇଁ।
ହଁ, ଖାଇବା ପାଇଁ ଏତେ ଏତେ ବ୍ୟସ୍ତ ଖାଇବା ପାଇଁ ଆମର
ଦିଅ ଦର୍ଶନ ନ କରିକି ସିଧା ଖାଇବା।
ହଁ, ଏଇଟା ଆମର ଥିଲା ଡେଷ୍ଟିନେସନ୍, ଯେଉଁଟାକି ଆମେ ପହଞ୍ଚିଗଲୁ। ଏଇଟା ମନ୍ଦିର ପ୍ରତିଷ୍ଠା କରାହେଉଛି। ଏଇଟା ବୋଧେ ମା ଠାକୁରାଣୀଙ୍କର। ବର୍ତ୍ତମାନ
ହଁ, ହେଲା ହେଲା ହେଲା। ସାର୍, ପ୍ଲେଟଟା କ'ଣ ଖାଲି ସାର୍ ଅଛି? ତମେ
କ୍ଷୀରିଟା ବିଶେଷ ରୂପରେ ଚିନ୍ମୟ ସାର୍ଙ୍କ ପାଇଁ ବନା ହେଇଛି, କାହିଁକିନା ସେ ମିଠା ପ୍ରିୟ ଆଉ ସେ ଗୋଟେ ମିଠା ଝିଅ ବି ଖୋଜୁଛନ୍ତି। ମିଠା ଝିଅ।
ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କରିକି, ଭଜନ କରିକି, ହଁ, ଭଜନ କରିକି ଆମେ ବର୍ତ୍ତମାନ ଫେରୁଛୁ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଟାଇମରେ।
ସେଇ ରାସ୍ତାରେ।
ହଁ, ସେଇ ରାସ୍ତାରେ ହିଁ ଫେରୁଛୁ।
ଖାଲି ରାତି ଭ୍ୟୁ, ନାଇଟ୍ ଭ୍ୟୁ।
ହଁ, ଖାଲି ରାତି ଭିଉଟା ବହୁତ ବଢ଼ିଆ ଲାଗୁଛି ରାତିରେ। ଚିନ୍ମୟ ସାର୍, କ'ଣ କହିବେ, କେମିତି ଲାଗୁଛି?
ପୁଣି ସେ ଥଣ୍ଡା ଥଣ୍ଡା ପବନ, ଥଣ୍ଡାଟା ବଢ଼ିଯାଇଛି ଟିକେ ଏଇ ଜାଗାରେ। ଟେମ୍ପରେଚର କମିଯାଇଛି, ଥଣ୍ଡା ବଢ଼ିଯାଇଛି। ମଜାଟା ଟିକେ ବେଶୀ ଲାଗୁଛି।
ହଁ, ବଢ଼ିଆ।
ଲାଇଟ୍ ଫାଇଟ୍ ଦେଖିବାକୁ ମିଳୁଛି ଟିକେ।
ହଁ, ସୁଲସୁଲିଆ ପବନ। ଏଇ ଆମର ସାର୍ ମ୍ୟାଡ଼ାମ ମାନେ ସବୁ ଆଗରେ ହେଇଛନ୍ତି, ଦେଖ ବଢ଼ିଆ ଲାଗୁଛି।
ଆମକୁ ଲାଷ୍ଟ ଛାଡ଼ି।
ହଁ, ଆମକୁ ପଛରେ ଛାଡ଼ି ଦେଇଛନ୍ତି ଆଉ ଏମାନେ ସବୁ ଆଗରେ ଆଗରେ ପଳାଉଛନ୍ତି। ଏଇ ଲୋକ କିଛି ବାଟ ନ ଜାଣିକି ମନ ଇଚ୍ଛା ସବୁ ମ୍ୟାଡ଼ାମମାନଙ୍କୁ ଯୁଆଡ଼େ ସିଆଡ଼େ ଭୁଲ ଭୁଲ ଡାଇରେକ୍ସନରେ ନେଉଛନ୍ତି ଆଉ ଆମେ ଖୋଜି ଖୋଜି ଠିକ ବାଟକୁ ଆଣିଛୁ। ଏଇ ଲୋକ ଆଉ ଦେଖା ବି ଯାଉଛନ୍ତି ଆତଙ୍କବାଦ ଭଳିଆ, ଆତଙ୍କବାଦ ଭଳିଆ ବି ଦେଖା ଯାଉଛନ୍ତି। ଆଉ କ'ଣ କରିବା? ଚିନ୍ମୟ ସାର୍ କାହିଁକି ଦାୟୀ ହେବେ? ଚିନ୍ମୟ ସାର୍ ଦାୟୀ ହେବେନି।
ସାର୍ ଜଳୁଛନ୍ତି ଏଠି।
ହଁ, ଦେଖ କେମିତି ବଢ଼ିଆ ଲାଗୁଛି। ୱାଓ,